କ'ଣ ସାଙ୍ଗମାନେ, ଆପଣମାନେ ବି ଫ୍ଲେକ୍ସ ବନାଇବା ପାଇଁ ଚାହୁଁଛନ୍ତି କି? ତ ଦୟାକରି ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ଗୁଲନଗର ମାରୁତି ଛକରେ ମନୋଜ ଫ୍ଲେକ୍ସ ପ୍ରିଣ୍ଟ। ଏଠି ଫ୍ଲେକ୍ସ ପ୍ରିଣ୍ଟ ସହିତ ଲାଇଟିଂ ଲେଟରିଂ ବୋର୍ଡ଼ ବି ବନାଯାଏ। ତ ଭଲ ସୁଲଭ ମୂଲ୍ୟରେ ଏଠାରେ ମିଳୁଛି।
ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ, ଶାରଦା ମହାନ୍ତି ବ୍ଲଗ୍। ତ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାର ଗୁଲନଗର ଛକଠାରେ। ତ ଏଠି ଅଛି ମନୋଜ ଫ୍ଲେକ୍ସ ପ୍ରିଣ୍ଟ। ତ ଏଠି ଆସି ଯେଉଁମାନେ ବି ଲାଇଟିଂ ବୋର୍ଡ଼ ହେଉ କିମ୍ବା ବ୍ୟାନର୍ ହେଉ କି ବାହାଘରରେ ଯେତେ ବି ବ୍ୟାନର୍ ଲାଗେ, ସବୁ ଯାକ ଏଇଠି ତିଆରି ହୁଏ। ତ ଏଇଠି ସବୁଠୁ କମ୍ ପ୍ରାଇସ୍ ଏବଂ ଭଲ ଡିସକାଉଣ୍ଟରେ ଏଇଠି ମିଳୁଛି ଜିନିଷ। ତ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ତ ତିନିମୁହାଣୀରୁ ଆସିଲା ବେଳେ ଡାହାଣ ପଟ ସାଇଡ଼ରେ ପଡ଼ିବ ମନୋଜ ଫ୍ଲେକ୍ସ ପ୍ରିଣ୍ଟ।
ଚାଲନ୍ତୁ, ବର୍ତ୍ତମାନ ଆମେ ଦୋକାନ ଭିତରକୁ ଯିବା ଏବଂ ଦେଖିବା କେମିତି କ'ଣ ସବୁ ଭାଇଙ୍କର ଡିଜାଇନ୍ ବନାଉଛନ୍ତି, କ'ଣ କରୁଛନ୍ତି। ତ ସାଙ୍ଗମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଭିତରକୁ ଯିବା, ଦେଖିବା କେମିତି କ'ଣ ଫ୍ଲେକ୍ସ ତିଆରି ହେଉଛି, କେତେ କ'ଣ ପ୍ରାଇସ୍ ଦେଉଛନ୍ତି, ସବୁ କିଛି ଦେଖିବା ଏବଂ ଡିଟେଲ୍ସ ବୁଝିବା ଭାଇଙ୍କ ଠାରୁ। ଯେଉଁମାନେ ବି ଫ୍ଲେକ୍ସ, ବ୍ୟାନର୍ ଯାହା ବି କିଛି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଗୁଲନଗର ମାରୁତି ଛକ କେନ୍ଦ୍ରାପଡ଼ାରେ। ଏଇଠି ଭଲ ଫ୍ଲେକ୍ସ ଡିଜାଇନ୍ ବନା ହେଉଛି। ତ ମକୁ ଭାଇ ଏଇଠି ଭଲ ଭଲ ଡିଜାଇନ୍ ଫ୍ଲେକ୍ସ ବନେଇକି ଦେଉଛନ୍ତି। ଭଲ ପ୍ରାଇସ୍ ବି ଅଛି, ଡିସକାଉଣ୍ଟ ବି ଭଲ ମିଳୁଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ ମନୋଜ ଫ୍ଲେକ୍ସ। ତ ଦେଖିପାରୁଥିବେ, ଯେଉଁମାନେ ସବୁ ଲେଟର୍ ବୋର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି, ଲାଇଟିଂ ବୋର୍ଡ଼ ସବୁ, ତ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ମନୋଜ ଫ୍ଲେକ୍ସ ପ୍ରିଣ୍ଟ। ସେ ଭାଇ ଆମର ଭଲ ପ୍ରାଇସ୍ରେ ଭଲ କି ତିଆରି କରିକି ଦେଉଛନ୍ତି। କ'ଣ ଆପଣମାନେ ବି ଭାଇ ଏମିତି ଲାଇଟିଂ ବୋର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି? ତ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ମନୋଜ ଆର୍ଟ, ଗୁଲନଗର ଛକ। ତ ଭାଇ ଆମର ବହୁତ ସୁନ୍ଦର ମଜାରେ ବନେଇକି ଦେଉଛନ୍ତି କମ୍ ପ୍ରାଇସ୍ରେ। ତ ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ଭାଇଙ୍କ ସାଙ୍ଗରେ। ଏଇ ଯେଉଁ ଫ୍ଲେକ୍ସ ଯେଉଁ ବନା ହେଉଛି, କେମିତି କ'ଣ ସବୁ ବନାଉଛନ୍ତି, କେମିତି କ'ଣ ତା ପ୍ରାଇସ୍ ରହୁଛି, ଆଉ ଫାଷ୍ଟ ଆପଣ କହିଦିଅନ୍ତୁ ଆପଣଙ୍କୁ ଦର୍ଶକମାନଙ୍କୁ, ତ ଲୋକେସନଟା କେଉଁଠି ରହୁଛି ଆପଣଙ୍କ ଦୋକାନ?
ନମସ୍କାର, ମୁଁ ହେଉଛି ମନୋଜ, ମନୋଜ ଫ୍ଲେକ୍ସ ପ୍ରିଣ୍ଟ। ଦୋକାନ ଆମର ହେଉଛି ଗୁଲନଗର ଛକ, ମାରୁତି ଛକ କହିଲେ ବୁଝିବେ, ଜାଣିପାରିବେ ଆପଣ। ଆଉ ତାପରେ ଆଉ କ'ଣ ପଚାରିଲେ?
ତ ଆପଣ ଦୋକାନରେ ଯେଉଁ ଫ୍ଲେକ୍ସ ବନାଉଛନ୍ତି, କେମିତି କ'ଣ ପ୍ରାଇସ୍ ରହୁଛି, କେମିତି କ'ଣ ସବୁ ଦେଉଛନ୍ତି ଦର୍ଶକମାନଙ୍କୁ?
ପ୍ରାଇସ୍ ତ ବିଭିନ୍ନ ପ୍ରକାର ରହୁଛି, ଗୋଟେ ପ୍ରାଇସ୍ ନାହିଁ ନା, ବିଭିନ୍ନ ପ୍ରକାର କ୍ୱାଲିଟି ଅଛି, ଫ୍ଲେକ୍ସ ଅଛି, ଭିନାଇଲ୍।
ତ ଯେଉଁ ଏମିତି ଲୋକମାନଙ୍କ ଯେମିତି ଡିମାଣ୍ଡ ଥାଏ, ଲାଇଟିଂ ବୋର୍ଡ଼ ହଉ କି ଫ୍ରେମ୍ ହଉ, ତ ଆପଣ ସବୁ କେମିତି କ'ଣ ବନେଇକି ଦେଉ? ଲାଇଟିଂ ବୋର୍ଡ଼ ଯେଉଁ ବନା ହେଉଛି, ଲାଇଟିଂ ବୋର୍ଡ଼ ଆପଣ ବନାଉଛନ୍ତି?
କେଉଁ ଲାଇଟ୍ ବୋର୍ଡ଼ କହୁଛନ୍ତି? ଆମର ଗ୍ଲୋ ସାଇନ୍ ବୋର୍ଡ଼ ନା ଏବେ ଯେଉଁ ଲେଟର୍ ବୋର୍ଡ଼ ଯେଉଁ କହୁଛନ୍ତି?
ଯେଉଁ ଦୋକାନ ଆଗେ ଯେଉଁ ବଡ଼ ବଡ଼ ଯେଉଁ ଲାଇଟିଂ ଯେଉଁ ହୋଲ୍ଡିଂ ଲାଗୁଛି, ସେ ବୋର୍ଡ଼ ସବୁ ଆପଣ ବନାଉଛନ୍ତି ନା ନାହିଁ?
ଆମେ ନେଇ ବନାଉଛୁ।
ତ କେମିତି କ'ଣ ତାକୁ ଡେଲିଭରି କେମିତି କ'ଣ ଦେଉଛନ୍ତି ନା ଅର୍ଡ଼ର କେମିତି କ'ଣ ରଖୁଛନ୍ତି ଆପଣ?
ଲୋକ ଅର୍ଡ଼ର ଦେଲା ପରେ ଆମେ ନେଇକି ଟୋଟାଲି ଫିଟିଂ କରିବା ଦାୟିତ୍ୱ ଆମର, କେମିତି ଲାଗିବ ସେ ଦାୟିତ୍ୱ ଆମର। ତା ପ୍ରାଇସ୍ ଆମର ରହିଛି, ତା ଇଞ୍ଚ ହିସାବ ପାଇଁ ନେଉଛୁ ଆମେ। ଇଞ୍ଚ ଲେଟର୍ ବୋର୍ଡ଼ ଇଞ୍ଚ ହିସାବ ପଇସା ଇଞ୍ଚ ନେଉଛୁ, 100 ଟଙ୍କା ଲେଖା ଇଞ୍ଚ ନେଉଛୁ। ଆପଣ ଯେମିତି ଲେଟର୍ ପକେଇବେ ସେମିତି ନେଇ ପଇସା ଆପଣଙ୍କର। ଆଉ
ଯେମିତି ଫ୍ଲେକ୍ସ ହେଲା, ଫ୍ଲେକ୍ସ ଆପଣ ଯେମିତି ଇଞ୍ଚ କେତେ ଲେଖା ନେଉଛନ୍ତି?
ଫ୍ଲେକ୍ସ ଯାଉ
ସ୍କୋୟାର ଫୁଟ ହିସାବରେ,
ସ୍କୋୟାର ଫୁଟ, କିନ୍ତୁ ଲେଟର୍ ବୋର୍ଡ଼ ହେଉଛି ଇଞ୍ଚ ହିସାବ।
ତ ଭାଇ, ଦୋକାନ କେତେ ବର୍ଷ ହେଲାଣି, କ'ଣ କେତେ ବର୍ଷ ହେଲାଣି ଦୋକାନ କଲେଣି, କେମିତି କ'ଣ ଏଠି ଦୋକାନ ଚାଲିଛି ଏବେ କେମିତି?
ଦୋକାନ ଆମର ପ୍ରାୟ 3 ବର୍ଷ, ଏଇ ବିଶ୍ୱକର୍ମା ପୂଜା 3 ବର୍ଷ ଚାଲିଲା। ଦୋକାନ ଭଲ ଚାଲିଛି, ଏମିତି ଖରାପ ବି ଚାଲିନି, ଯେମିତି ଚାଲିବା କଥା ଚାଲିଛି, ଭଲ ଚାଲିଛି।
ତ ଲୋକମାନଙ୍କର ରେସ୍ପନ୍ସ କେମିତି କ'ଣ ରହୁଛି ଦୋକାନ ପ୍ରତି?
କଷ୍ଟମର ସାଟିସ୍ଫାଏ, ଯେମିତି କଷ୍ଟମର ଆମକୁ କାମ ଦେଲେ ମାନେ ତାଙ୍କର କାମ ଲାଗିବା ତ ଆମର, କେମିତି ବୋର୍ଡ଼ ଲଗା ହେବ, କ'ଣ ହେବ, କାମ ଆମ ଉପରେ ଡିପେଣ୍ଡ କରିବା, କେମିତି ଲାଗିବ।
ତ ଦର୍ଶକମାନେ, ଆପଣ ଦେଖୁଥିବେ, ତ ଯେଉଁମାନେ ଫ୍ଲେକ୍ସ ବନାଇବା ପାଇଁ ଚାହୁଁଛନ୍ତି, ତ ସିଧା ଆସିବେ ତିନିମଣି, ତିନିମଣିରୁ ଗୁଲନଗର ଛକ ଆସିବେ, ଗୁଲନଗର ମାରୁତି ଛକରେ ମନୋଜ ଆର୍ଟ। ତ ଭାଇଙ୍କ ସହିତ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରିବେ। ତ ବହୁତ କମ୍ ପଇସାରେ ବହୁତ ଭଲ ପ୍ରାଇସ୍ରେ ଆପଣ କରିକି ନେଇପାରିବେ ଏଇଠୁ ଯେକୌଣସି କିଛି ଫ୍ଲେକ୍ସ ହେଲା। ତ ଦେଖିପାରୁଥିବେ, ତ ଯେଉଁମାନେ ପେପର ପ୍ଲେଟ୍ ଯେଉଁ ବୋର୍ଡ଼ ଯେଉଁ ଲଗା ହୁଏ, ସବୁ ଅଫିସିଆଲି ୟୁଜ୍ ହୁଏ, ସେ ବୋର୍ଡ଼ ସବୁ ଯାକ ଏଇଠି ତିଆରି ହୁଏ। ଚାଲନ୍ତୁ ଦେଖିବା ଭାଇ ଆମର କେମିତି ତିଆରି କରୁଛନ୍ତି, କେମିତି କ'ଣ ସେ ସବୁ ବନାଉଛନ୍ତି, ସବୁ ଯାକ ଦେଖିବା ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କେମିତି ଲେଟର୍ ବୋର୍ଡ଼ ଏଇଠି ତିଆରି ହେଉଛି ବର୍ତ୍ତମାନ, ଦେଖନ୍ତୁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏମିତି ବି କେହି ବି ଭିଡ଼ିଓ ବନେଇକି ଦେଖାଉନଥିବେ, ତ ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କେମିତି ତିଆରି ହେଉଛି ଏଇଠି ଲେଟର୍ ବୋର୍ଡ଼ କେମିତି ତିଆରି ହୁଏ, ଟୋଟାଲି ଭିଡ଼ିଓ ଦେଖନ୍ତୁ। ତ ସେ ସବୁ ଯାକ ଭଲସେ ହେଇସାରିଲା ପରେ ଆପଣ ଦେଖିବେ ଆଉଟପୁଟ୍ଟା କେମିତି ଆସିଥିବ, କେମିତି ଦେଖାଯାଉଥିବ। ତ ଭିଡ଼ିଓ କଣ୍ଟିନ୍ୟୁ କରି ରହିଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖୁଥିବେ କଟିଂଟା କେତେ ଫିନିସିଂ ପୁରା ହେଇଛି, ଦେଖନ୍ତୁ, ପୁରା ସାଇନିଂ ଦେଖାଯାଉଛି। ଜୟ ଗଣେଶ କେତେ ସୁନ୍ଦର ମଜାରେ ଭାଇ କରିକି ଦେଇଛନ୍ତି, ଦେଖନ୍ତୁ। ତ ଯିଏ ବି କଷ୍ଟମର ଥରେ ଆସିବ ମାନେ ସେ ବାର ବାର ହିଁ ଆସିବ ଏଇଠି ମନୋଜ ଆର୍ଟ। ତ ଆପଣମାନେ ଦେଖୁଥିବେ ମନୋଜ ଆର୍ଟ।
ଫ୍ଲେକ୍ସ ପ୍ରିଣ୍ଟ। ତ ଯେଉଁମାନେ ବି ଏଇଠି ବ୍ୟାନର୍ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆସନ୍ତୁ ଏଇଠିକି, ମନୋଜ ଫ୍ଲେକ୍ସ ପ୍ରିଣ୍ଟ। ସବୁ ପ୍ରକାର ପ୍ରିଣ୍ଟ ହେଇପାରୁଛି। ଆପଣ ଯାହା ବି ଚାହିଁବେ, ଭିଜିଟିଂ କାର୍ଡ଼ ହେଉ କି କପ୍ ହେଉ, ବ୍ୟାନର୍ ହେଉ, ସବୁ କିଛି ଏଇଠି ହେଇପାରୁଛି। ଲୋକେସନଟା ହେଉଛି ଗୁଲନଗର ମାରୁତି ଛକ, କେନ୍ଦ୍ରାପଡ଼ା।